ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ। ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଦୟାମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 12 ପଦରେ ଆମେମାନେ ଏହିପରି ପାଠ କରୁ, "ଏ ହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ। କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପ ଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।" ଯିଶାଇୟ ଏଠାରେ କହନ୍ତି ଯେ ପ୍ରଭୁ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଅଧାର୍ମିକମାନଙ୍କ ନିମନ୍ତେ ଯିଏ ପ୍ରାର୍ଥନା କରିବେ, ପୃଥିବୀରେ ଏହିପରି କେହି ନାହାନ୍ତି। ପୁଣି ଏଠାରେ ଯେପରି ଲେଖା ଅଛି, ସେ ସେମାନଙ୍କ ନିମନ୍ତେ ଆପଣା ପ୍ରାଣ ମଧ୍ୟ ଢାଳିଦେଲେ ଏବଂ ସେ ସେମାନଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରନ୍ତି। ପବିତ୍ର ବାଇବଲର ଏବ୍ରୀ ପତ୍ରିକା 1 ଅଧ୍ୟାୟର 3 ପଦରେ ଏହିପରି ଲେଖା ଅଛି, ପ୍ରଭୁ ଶ୍ରୀଖ୍ରୀଷ୍ଟ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ପ୍ରଭୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଯିଏ ଈଶ୍ୱରଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି ଅଟନ୍ତି, ଯିଏ ଈଶ୍ୱରଙ୍କୁ ଏହି ଜଗତରେ ପ୍ରକାଶ କଲେ, ଯାହାଙ୍କ ଜୀବନ ଓ ମୃତ୍ୟୁ ଦ୍ୱାରା ଆମେ ଈଶ୍ୱରଙ୍କ ପ୍ରେମକୁ ତଥା ପାପୀ ମାନବ ପାପରୁ ମୁକ୍ତି ପାଇବା ନିମନ୍ତେ ଈଶ୍ୱରଙ୍କର ଉପାୟକୁ ଜାଣିପାରୁ। ତାହାଙ୍କ ସମ୍ବନ୍ଧରେ ଲେଖା ଅଛି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପ୍ରଭୁ ଖ୍ରୀଷ୍ଟ ସମସ୍ତ ସୃଷ୍ଟିକୁ ଆପଣା ଶକ୍ତିରେ ଧାରଣ କରନ୍ତି ବା ଚାଳନ କରନ୍ତି। ପୁଣି ଆମ ସମସ୍ତଙ୍କ ନିମନ୍ତେ ଯାହା ଅତ୍ୟନ୍ତ ପ୍ରୟୋଜନ, ତାହା ହେଉଛି ସେ ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଯେଉଁ କାର୍ଯ୍ୟ କରିବା ପାଇଁ ପିତା ଈଶ୍ୱର ଆପଣା ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ, ତାହା ମନୁଷ୍ୟର ପାପ ଧୌତ କରିବାର ଥିଲା। ଆଜି ଆମେ ଯେତେବେଳେ ପାପରେ ଗ୍ରସିତ ଅଟୁ, ଏଥିରୁ ମୁକ୍ତ ହେବାର ଏକମାତ୍ର ପଥ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଜ୍ୟୋତି ପ୍ରକାଶକ ପ୍ରଭୁ ଖ୍ରୀଷ୍ଟ, ଯିଏ ସଦାକାଳ ନିମନ୍ତେ ଆମର ପାପ କାଲବରୀ କ୍ରୁଶରେ ଆପଣା ରକ୍ତରେ ଧୌତ କରି ଆମକୁ ପବିତ୍ର କରନ୍ତି। ସେ ଏହି ମୁକ୍ତିର କାର୍ଯ୍ୟ ସମ୍ପନ୍ନ କରି ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ପାପ ଧୌତକାରୀ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।